ମା ଓ ପ୍ରଭୁଙ୍କୁ ଶତକୋଟି କୃତଜ୍ଞତା ଭରା ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ମୋ ନମସ୍କାର।
ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲି ମୋର ଡୋଳା, ମିଶାଇଲି ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା। କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା, କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା। ଶିର ପରେ ତୁମ ହସ୍ତ ଥାପିଥିଲ, ଶିର ପରେ ତୁମ ହସ୍ତ ଥାପିଥିଲ, ଥିଲା ଖାଲି ନୀରବତା, ଥିଲା ଖାଲି ନୀରବତା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା। ସଂକଳ୍ପ ଏକ ଭିତରେ ଜାଗିଲା, ଏ ଜୀବନ ପରା ତୁମ ପାଇଁ। ସଂକଳ୍ପ ଏକ ଭିତରେ ଜାଗିଲା, ଏ ଜୀବନ ପରା ତୁମ ପାଇଁ। ସେହି ଦିନ ଆସି ଥିଲା ଜୀବନରେ, ସେହି ଦିନ ଆସି ଥିଲା ଜୀବନରେ, ଏ ଅନୁଭବ ନେଇ, ଏଇ ଅନୁଭବ ନେଇ। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ।
ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ହେଉଛି ଅଗଷ୍ଟ 14 ତାରିଖ। ଆଜି ପୂଜ୍ୟ ବାବାଜୀ ମହାରାଜଙ୍କର ଜନ୍ମ ଦିବସ। ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଆମେମାନେ ବାବାଜୀ ମହାରାଜଙ୍କ ବିଷୟରେ ଏବଂ ତାଙ୍କର ଦିବ୍ୟ ଅନୁଭୂତି ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା।
ଅପା ଟିକେ ଶୁଭୁନି, ଅପା ଶୁଭୁନି ଟିକେ। ଟିକେ ମାଇକ୍ରୋଫୋନ ଟିକେ ପିନ୍ କାଢିକି ଆଉ ଟିକେ ଲଗାନ୍ତୁ।
ଭାଇ।
ହଁ, ଟିକେ ଶୁଭୁନି। ଏବେ ଶୁଭିଲା କ୍ଲିୟର। ହଁ।
ଶୁଭୁନି?
ହଁ, ଶୁଭିଲା, କ୍ଲିୟର ଶୁଭିଲା।
ଠିକ ଅଛି ଆଜ୍ଞା। ବାବାଜୀ ମହାରାଜଙ୍କର ପବିତ୍ର ଜନ୍ମ ଦିବସରେ ଆଜି ତାଙ୍କରି ବିଷୟରେ ଆମେ କିଛି ଆଲୋଚନା କରିବା। ତାଙ୍କର ଦିବ୍ୟ ଅନୁଭୂତି ଗୁଡ଼ିକ ବିଷୟରେ ମଧ୍ୟ ଆମେ କିଛି ଆଜି ଜାଣିବା। ବାବାଜୀ ମହାରାଜଙ୍କ କଥା ଆମେ ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଅନୁସରଣ କରୁଛୁ, ସେଇ ଯୋଗ ମାର୍ଗରେ ପାଦ ଦେଇଛୁ ଏବଂ ଓଡ଼ିଶାରେ ତ ରହିଛୁ, ସେଇମାନେ ନିଶ୍ଚିତ ଭାବରେ ଆମେ ଜାଣିଥିବା ବାବାଜୀ ମହାରାଜକୁ। କାରଣ ବାବାଜୀ ମହାରାଜଙ୍କ ଲୋକ ସାହିତ୍ୟ, ତାଙ୍କ ରଚିତ ଅଗଣିତ ପୁସ୍ତକ ସବୁ ମାତୃପ୍ରେମୀ ଓଡ଼ିଆ ଭାଇ ଭଉଣୀମାନେ ପଢିବାର ସୁଯୋଗ ପାଇଛନ୍ତି। କେତେ ସୁନ୍ଦର ଭାବରେ ସରଳ କରିକି ସେ ଲେଖିଦେଇଛନ୍ତି ମା ଶ୍ରୀ ଅରବିନ୍ଦଙ୍କର ସମସ୍ତ ଭାବଧାରା ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତାଙ୍କର ବହି ଗୁଡ଼ିକ ଭିତରେ, ରଚିତ ପୁସ୍ତକ ଗୁଡ଼ିକ ଭିତରେ ରହିଛି ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା, ଗାର୍ହସ୍ଥ୍ୟ ଧର୍ମ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ସମର୍ପଣ ବାଧାବିଘ୍ନ, ରୂପାନ୍ତର ଯୋଗରେ ନାମ ଜପ, କେତେ କେତେ ପୁସ୍ତକ ତାକୁ ଗଣି ବସିଲେ ବି ସରିବନି। ଏତେ ସୁନ୍ଦର ଭାବରେ ବାବାଜୀ ମହାରାଜ ସମସ୍ତଙ୍କ ପାଖରେ ବହି ଗୁଡ଼ିକୁ ସରଳ ଭାବରେ ମା ଶ୍ରୀ ଅରବିନ୍ଦଙ୍କ କଥାକୁ ବୁଝେଇ ପହଞ୍ଚେଇ ପାରିଛନ୍ତି। ସେଇ ପାଠଚକ୍ର ଓଡ଼ିଶାରେ ଯାହା ଆଜି ଏତେ ପ୍ରସାର ଲାଭ କରିଛି, ସେ ପାଠଚକ୍ରକୁ ସିଏ ହିଁ ଏ ପାଠଚକ୍ର ଗତିଧାରାକୁ ସବୁ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ବ୍ୟାପ୍ତ କରିଛନ୍ତି। ତେଣୁ ବାବାଜୀ ମହାରାଜ ଆମ ପାଇଁ ସବୁବେଳେ ଚିର ନମସ୍ୟ ଏବଂ ତାଙ୍କରି ଅନେକ ବିଚାରଧାରା, ଅନେକ ସାଧନାର ଧାରା ସବୁ କିଛି ଆମେ କଥା ଗୁଡ଼ିକ। ତେଣୁ ତାଙ୍କରି ଜନ୍ମ ଦିବସରେ ତାଙ୍କୁ ଅଶେଷ ପ୍ରଣାମ ଜଣେଇବା ଏବଂ ତାଙ୍କରି ବିଷୟରେ କିଛି ଜାଣିବା। ବାବାଜୀ ମହାରାଜଙ୍କର ଗୋଟିଏ ସବୁଠାରୁ ସବୁବେଳେ କହୁଥିବା କଥାଟି ହଉଛି ମା ନାମ ଜପ କର। ସବୁବେଳେ ଏଇଥିରେ ଏଇ କଥାଟି ଯୋଗୁ ବାବାଜୀ ମହାରାଜ ସମସ୍ତଙ୍କ ପାଖରେ ଚିର ପରିଚିତ। କେତେ କେତେ ବଡ ସମସ୍ୟା ସମସ୍ତେ କହୁଥିବେ, କେତେ କେତେ ବଡ ବଡ ଚିଠି ଲେଖୁଥିବେ, ଉତ୍ତରରେ ବାବାଜୀ ମହାରାଜ ଲେଖୁଥିବେ ମା ନାମ ଜପ କର, ମା ଏହି ନାମ ଜପ କର। ସେ ଦେଖିଛନ୍ତି ଏଇ ନାମ ଜପରେ ହିଁ ସକଳ ସମସ୍ୟାର ସମାଧାନ। ସେ ନିରନ୍ତର ନାମ ଜପ କରୁଥିଲେ। ସେଇ ବାବାଜୀ ମହାରାଜଙ୍କ ପାଖରେ ସତେ ଯେମିତି ସମସ୍ତ ନିମ୍ନ ପ୍ରକୃତି ଯେମିତି କାମ, କ୍ରୋଧ, ଲୋଭ, ଅହଂ, ଏ ସମସ୍ତ ଶତ୍ରୁ ପରାସ୍ତ ହେଇଛନ୍ତି, ତାଙ୍କଠାରୁ ପଳାୟନ କରିଛନ୍ତି। ତାଙ୍କ ପାଖରେ ସବୁ ଦେଖାଯାଆନ୍ତି ନାହିଁ। ଭାରି ସରଳ ଲୋକ ସିଏ, ସରଳ ପୋଷାକ, ସିଧା ସାଧା କଥା, ସରଳ ଜୀବନ ଯାପନ, ହସ ହସ ମୁହଁ। ବାବାଜୀ ମହାରାଜଙ୍କର ଏଇ ହେଉଛି ପରିଚୟ। ବାବାଜୀ ମହାରାଜଙ୍କ ପ୍ରେରଣାରେ ଏଇ ପାଠଚକ୍ର ଆଜି ଏତେ ପ୍ରସାର ଲାଭ କରିଛି। ଆଉ ବାବାଜୀ ମହାରାଜ ବି ଅନେକ କଥା, ଭବିଷ୍ୟତର କଥା ଜାଣିପାରନ୍ତି, କାହା ପାଇଁ କଣ ଉଚିତ ହବ ଅନୁଚିତ ହବ ତାହା ମଧ୍ୟ ସେ ସେମାନଙ୍କୁ ପ୍ରେରଣା ଦେଇଥାନ୍ତି। ବାବାଜୀ ମହାରାଜଙ୍କର ଚିଠି ଗୁଡ଼ିକୁ ଏବେ ବି ଲୋକମାନେ ସାଇତି ରଖିଛନ୍ତି। ତାଙ୍କରି ମାର୍ଗଦର୍ଶନକୁ ଏବେ ବି ଜୀବନରେ ପାଥେୟ କରି ସେମାନେ ଚାଲୁଛନ୍ତି। ବହୁତ ଲୋକ ବାବାଜୀ ମହାରାଜଙ୍କୁ ସମସ୍ତେ ଭଲ ପାଆନ୍ତି, ଆଉ ସେ ବି ସମସ୍ତଙ୍କୁ ଭଲ ପାଆନ୍ତି। ଓଡିଆ ଲୋକଟିଏ ଦେଖିଲେ ସେ ତାକୁ ଅତି ଆଦରରେ ତା ପାଇଁ ସବୁ କିଛି ବ୍ୟବସ୍ଥା କରିଦିଅନ୍ତି। ତାଙ୍କୁ କେମିତି ସେମାନେ ମା ଶ୍ରୀ ଅରବିନ୍ଦଙ୍କୁ ଅଧିକରୁ ଅଧିକ ଜାଣିବେ, ବୁଝିବେ, ମାଙ୍କର କୃପା ପ୍ରାପ୍ତ ହେଇପାରିବେ, ସେଇ କଥା ତାଙ୍କୁ ବୁଝେଇ ଦିଅନ୍ତି, ବତେଇ ଦିଅନ୍ତି। ଯେତେବେଳେ ମା ଶରୀରରେ ଥିଲେ ସେତେବେଳେ ସେ ବି ବାବାଜୀ ମହାରାଜଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ଓଡିଶାରେ କିଛି କାମ କରିବା ପାଇଁ କେହି କିଛି ପଚାରନ୍ତି, ସାଙ୍ଗେ ସାଙ୍ଗେ ମା କହିଦିଅନ୍ତି, ଆସ୍କ ରାମକୃଷ୍ଣ ଦାସ, ରାମକୃଷ୍ଣ ଦାସଙ୍କୁ ପଚାର। ରାମକୃଷ୍ଣ ଦାସ ହଉଛନ୍ତି ବାବାଜୀ ମହାରାଜ। ଆମେ ଏଠି ସମସ୍ତେ ଜାଣୁ। ତେବେ ଏଇ ବାବାଜୀ ମହାରାଜ ଜନ୍ମ ହେଇଥିଲେ ଓଡିଶାର ଗୋଟେ ଛୋଟ ଗାଁ ରାୟରପୁର, ଯୋଉଟା କି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଭୁକ୍ତ। ସେଇ ଜଗତସିଂହପୁର ଜିଲ୍ଲା ରାୟରପୁରରେ ଜନ୍ମ ହେଇଥିଲେ। ଆଉ ତାଙ୍କର ପିତାମାତା ଥିଲେ ମାର୍କଣ୍ଡ ରାଉତରାୟ ଏବଂ ତାଙ୍କର ମା ହଉଛନ୍ତି ଝୁମ୍ପା ଦେବୀ। ଏଇ 1908 ମସିହା ଅଗଷ୍ଟ 14 ତାରିଖ ସେ ଜନ୍ମ ହେଇଥିଲେ 1908 ମସିହାରେ। ଆଉ ତାଙ୍କର ଥିଲେ ଭାଇ ଭଉଣୀ ମାନେ, ଦୁଇ ଭାଇ ଆଉ ଚାରି ଭଉଣୀ ସେମାନେ। ଆଉ ସାନ ପୁଅ ହଉଛନ୍ତି ଏଇ ବାବାଜୀ ମହାରାଜ। ତାଙ୍କର ନାଁ ପ୍ରଥମରୁ ରାମକୃଷ୍ଣ ଦାସ ନଥିଲା, ତାଙ୍କ ନାଁ ଥିଲା କୃଷ୍ଣଚନ୍ଦ୍ର ରାଉତରାୟ। ପରେ ଯେତେବେଳେ ଅଯୋଧ୍ୟାରେ ତାଙ୍କ ନାଁଟି ରାମକୃଷ୍ଣ ଦାସ ହେଇଛି। ଏଇଭଳି ଭାବରେ ସିଏ ଯେହେତୁ ସାନ ପୁଅ, ତାଙ୍କୁ ବାପା ମା ବହୁତ ସ୍ନେହ କରନ୍ତି, ଆଦର କରନ୍ତି, ଏଇଭଳି ସିଏ ବଢିଛନ୍ତି। କିନ୍ତୁ ଛୋଟ ପିଲାଟି ଦିନରୁ ବାବାଜୀ ମହାରାଜଙ୍କ ଭିତରେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳିଆ ତାଙ୍କ ଭିତରେ ଭକ୍ତିଭାବ ଖୁବ ପିଲାଦିନରୁ ଫୁଟି ଉଠୁଥିଲା। କାରଣ ତାଙ୍କ ବାପା ମା ସମସ୍ତେ ଅତି ଧାର୍ମିକ ଥିଲେ, ଭକ୍ତି ପରାୟଣ ଥିଲେ। ପ୍ରତିଦିନ ଘରେ ପୁରାଣ ପଢା ହଉଥିଲା। ଏଇ ପୁରାଣ ପଢା ବେଳେ ମା ତାଙ୍କୁ ତାଙ୍କର କୋଳରେ ଧରିକି ବସୁଥିଲେ, ତାଙ୍କର ମା ତାଙ୍କୁ କୋଳରେ ଧରିକି ବସୁଥିଲେ। ସେ ସବୁଥିରେ ଭାରି ପ୍ରଭାବିତ ହେଇଥିଲେ ସେ। ଆଉ ଦାଢ୍ୟତା ଭକ୍ତି ତାଙ୍କୁ ବହୁତ ଭଲ ଲାଗୁଥିଲା, ସେ ପଢିଥିଲେ ଏବଂ ସେଇଥିରେ ରଘୁ ବେହେରାଙ୍କ କ୍ୟାରେକ୍ଟର ବା ଚରିତ୍ରଟିକୁ ନେଇକି ସେ ବହୁତ ପ୍ରଭାବିତ ହେଇଥିଲେ ସେଥିରେ। ସେଥିପାଇଁ ସେ ଭାବିଥିଲେ ଯେମିତି ରଘୁ ବେହେରା ନାମ ଜପ କରି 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 ଭଗବାନଙ୍କୁ ପାଇଥିଲେ, ଠିକ ସେମିତି ସେ ବି ନାମ ଜପ କରି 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 ଭଗବାନଙ୍କୁ ପାଇବେ। ତେଣୁ ପିଲାଟେ ଦିନରୁ ସେ ନାମ ଜପଟି ପୁରା ଧରି ରଖିଥିଲେ, ନାମ ଜପ କରିବାକୁ ଲାଗିଥିଲେ। ସିଏ ଶ୍ରୀରାମଚନ୍ଦ୍ରଙ୍କୁ ବହୁତ ଭଜୁଥିଲେ ବା ତାଙ୍କରି ନାମ ଜପ କରୁଥିଲେ ସବୁବେଳେ। ଶ୍ରୀରାମଚନ୍ଦ୍ରଙ୍କ ନାମ ତାଙ୍କୁ ଜପ କରୁଥିଲେ, କାହିଁକି ନା ସେ ତାଙ୍କୁ ସେତେବେଳେ ଭଲ ପାଉଥିଲେ, ତାଙ୍କର ଆରାଧ୍ୟ ଦେବତା ଥିଲେ ଶ୍ରୀରାମଚନ୍ଦ୍ର। ଆଉ ଜପରେ ତାଙ୍କର ଭାରି ଶ୍ରଦ୍ଧା, ସବୁବେଳେ ଜପ କରିବାକୁ ସେ ଭାରି ଭଲ ପାଆନ୍ତି। ତେଣୁ ମନ୍ଦିର ଯାଆନ୍ତି, ସେଠି ଜପ କରନ୍ତି। ଏଇଭଳି ତାଙ୍କର ପିଲାଟି ଦିନରୁ ସ୍ୱଭାବ ଥିଲା। ଆଉ ଯେତେବେଳେ ସେ ପାଠ ପଢିଲେ, 11 ବର୍ଷ ହେଇଗଲେ ଯେତେବେଳେ ତାଙ୍କର ବୟସ, ସେତେବେଳେ ତାଙ୍କ ପାଠ ପଢା ସରିଲା। ଆଉ ଅଧିକ ପଢେଇବା ପାଇଁ ତାଙ୍କର ପଇସା ପତ୍ର ପରିବାରରେ ନଥିଲା ଯେ ତାଙ୍କୁ ଅଧିକ ପାଠ ପଢାଯାଇ ପାରିବ। ତେଣୁ ଆଉ ସେ ବେଶୀ ପଢିଲେନି। 11 ବର୍ଷରୁ ସେ କାମ ଆରମ୍ଭ କଲେ। କାମ କଲେ, ମୋହରିର କାମ ଶିଖିଲେ। 11 ବର୍ଷରୁ 15 ବର୍ଷ ଯାଏଁ ସିଏ ଏଇ କାମ କଲେ, ମୋହରିର କାମ ଥିଲା। ଆଉ ଜମିଦାରୀ ସିରସ୍ତା କାମ ସେଇଠି ସେ କଲେ। ଏଇ ଭାବରେ ସେ କିଛି ରୋଜଗାର କଲେ ଏବଂ ଘରକୁ କିଛି ଆର୍ଥିକ ସହାୟତା ବି ସେ ଯୋଗେଇଲେ। ଆଉ ଏମିତି ଚାକିରି କରିଛନ୍ତି, କିଛି କାମ ଦାମ ଶିଖି ଶିଖି ଆଗକୁ ଆଗକୁ ଚାଲିଛନ୍ତି। ତାପରେ ଧୀରେ ଧୀରେ ସେଟଲମେଣ୍ଟ ଅଫିସରେ ସିଏ କାର୍ଯ୍ୟ କଲେ। ଏମିତି ଚାଲିଛି। କିନ୍ତୁ ତା ଭିତରେ ସେ ଭାବୁଥାନ୍ତି ସବୁବେଳେ ଯେ ଯାହା କିଛି ଜୀବନରେ ଆସୁଛି ସବୁ ପଶ୍ଚାତରେ ଭଗବାନଙ୍କ ଆଶୀର୍ବାଦ ଅଛି। ଆଉ ଯେତେ କଷ୍ଟ କାମ ହେଲେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ଏଡେ ଛୋଟ ପିଲାଟେ ଏତେ କଷ୍ଟ କଷ୍ଟ କାମ କେମିତି କରୁଛି, ଏତେ ହିସାବ କିତାବ କରି ଏତେ ସବୁ ସୁନ୍ଦର ସୁନ୍ଦର ଅକ୍ଷରରେ ବି ସେ ସବୁ ଲେଖନ୍ତି। ତାଙ୍କ ଅକ୍ଷର ଗୁଡିକ ଭାରି ସୁନ୍ଦର ଥାଏ, ସବୁ ଗୁଡିକ ଲେଖି ପକାନ୍ତି ଭାରି ଭଲ ଭାବରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ପିଲାଟି କେମିତି ଏମିତି ସବୁ କରିପାରୁଛି। ସିଏ ଜାଣିଥିଲେ ଯେ ଭଗବାନଙ୍କ ଇଚ୍ଛାରେ ଏସବୁ ହଉଛି। ତେଣୁ ଯେତେ କଷ୍ଟ କାମ ହେଲେ ବି ନାମ ଜପ ଦ୍ଵାରା ଏସବୁ ସହଜ ହେଇଯାଉଛି। ସେ ଜାଣିଥିଲେ ଏସବୁ ମୁଁ ପାରିବି, ଯେତେ କଷ୍ଟ ହେଲେ ମଧ୍ୟ ନାମ ଜପ ଦ୍ଵାରା ଭଗବାନଙ୍କ କୃପା ସେ ସବୁକୁ ସମ୍ଭବ କରିବ, କଠିନରୁ କଠିନ କାର୍ଯ୍ୟ ବି ସହଜ ହେଇଯିବ। ଏଇଭଳି ସବୁ ଜୀବନର କର୍ମକ୍ଷେତ୍ରରେ ସେଇ କାମ ସବୁ କରୁଥିଲେ। ନିରନ୍ତର ନାମ ଜପଟି ସେ କରୁଥିଲେ ଯାହା କାମ କରୁଥିଲେ ପିଲାଟି ଦିନରୁ। ତେଣୁ ସିଏ ହିଁ ସମସ୍ତଙ୍କୁ ସେଇ ନାମ ଜପର ମାହାତ୍ମ୍ୟ ବିଷୟରେ ହିଁ ବହୁତ କିଛି ବୁଝେଇଥାନ୍ତି। ଏମିତି ଭାବରେ ସେ କାର୍ଯ୍ୟ କରୁଛନ୍ତି। 21 ବର୍ଷ ହେଇଛି ତାଙ୍କୁ ଯେତେବେଳେ, 21 ବର୍ଷ ହେଲାଣି, 21 ବର୍ଷ ବେଳେ ସେ ରାଞ୍ଚିରେ କାମ କରୁଛନ୍ତି। ସେଇଠି ତାଙ୍କୁ ଚିଠି ପଠେଇଲେ ଘରୁ ଯେ ମହାପ୍ରସାଦ ନିର୍ବନ୍ଧ କରାହେଇଗଲାଣି ତୋର, ତୁ ଘରକୁ ଆସିବାକୁ ପଡିବ ତତେ। ସେ ଉତ୍ତରରେ ଲେଖୁଛନ୍ତି ଚିଠି, ହଁ ମୁଁ ଛୁଟି ନେଇକି ଯାଉଛି, କିନ୍ତୁ କିଛି ଜିନିଷ ପତ୍ର ଏବେ କିଣି ନଥାଅ, କିଣିବନି କିଛି। ତାପରେ ଛୁଟି ନେଇକିରି ଭଉଣୀ ବୋଉ ତାଙ୍କର ସମସ୍ତଙ୍କ ପାଖକୁ ଚିଠି ଲେଖିଲେ। ଆଉ ତାଙ୍କର ଡର ଥିଲା କାଳେ ତାଙ୍କ ବୋଉ ମରିଯିବ ସେ ନଗଲେ, ସେଇଥିପାଇଁ ତାଙ୍କ ବୋଉ ପାଖକୁ ସ୍ୱତନ୍ତ୍ର ଭାବରେ ଚିଠି ଲେଖିଲେ ଯେ ତୁ ଚିନ୍ତା କରିବୁନି, ମୁଁ ନିଶ୍ଚୟ ଆସିବି। ଏମିତି ବୋଲି ତାଙ୍କ ପାଖକୁ ସ୍ୱତନ୍ତ୍ର ଭାବରେ ଲେଖି ତାଙ୍କ ବୋଉଙ୍କ ପାଇଁ ସେ କେତେ ଯତ୍ନଶୀଳ ଥିଲେ, ଏଇଭଳି ଲେଖିଲେ ଚିଠିଟି। ଆଉ ଆସିଲେ, ଯୋଉଦିନ ଚିଠି ଲେଖିଲେ ସେଇଦିନ ସେ ରାଞ୍ଚି ଛାଡିଲେ। ଚିଠି ଲେଖିଦେଇକି ରାଞ୍ଚି ଛାଡିଲେ। ଆଉ ଚିଠିରେ ବି ଲେଖିଥିଲେ, ତାଙ୍କ ବୋଉଙ୍କୁ ଚିଠିରେ ଲେଖିଥିଲେ, ଚିଠିର ଯୋଉ ମୋହରଟା ଦେଖିବ, ଯୋଉ ଜାଗାର ଯୋଉ ଷ୍ଟାମ୍ପ, ସେ ଚିଠିରେ ଯୋଉ ଜାଗାର ଷ୍ଟାମ୍ପ ଟା ବସିଛି ବୋଲି ଦେଖିକି ଆସିକି ମତେ ସେଇଠି ଖୋଜିବନି, ମୁଁ ଗୋଟେ ଜାଗାରେ ଅଛି ଆଉ ଗୋଟେ ଜାଗାରୁ ଚିଠି ଲେଖୁଛି, ଏମିତି ବୋଲି ଲେଖିଛନ୍ତି। ଏମିତି ଲେଖିକିରି କିନ୍ତୁ ତାଙ୍କ ଭାଇ ଚିଠି ପାଇଲା ପରେ ବି ଜାଣିଲେ ରାଞ୍ଚିର ମୋହର ବାଜିଛି, କିନ୍ତୁ ବାବାଜୀ ମହାରାଜ ସେତେବେଳକୁ ରାଞ୍ଚି ଛାଡିଦେଲେଣି। ତାଙ୍କ ଭାଇ ଖୋଜିବାକୁ ବାହାରିଲେ ପୁଣି ତାଙ୍କୁ, କହିଲେ ଯାଇକି ରାଞ୍ଚିରେ ଖୋଜିବା, ତାକୁ ନେଇ ଆସିବା, କିନ୍ତୁ ପାଇଲେନି, ନିରାଶ ହେଇକି ଫେରିଛନ୍ତି। ଆଉ କାହିଁକି ଏମିତି ସେ କଲେ ଯେ ସେ ରାଞ୍ଚିରୁ ଚିଠିଟି ଲେଖି ରାଞ୍ଚି ଛାଡିକିରି ଅଲଗା ପଳେଇଲେ? ନା ପିଲାଟି ଦିନରୁ ସେ ଇଚ୍ଛା କରିଥିଲେ ଘର ଚଳେଇବା ଲାଗି ଟିକେ ରୋଜଗାର କରିକି ଘରକୁ ସାହାଯ୍ୟ କରିବେ, ଘରର ଟିକେ ସ୍ୱଚ୍ଛଳ ଅବସ୍ଥା ହେଇଗଲେ ସେ ସାଧୁ ସନ୍ନ୍ୟାସୀ ହେବେ, ସେ ବିବାହ କରି ଘରେ ରହିବେ ଏହା ସେ ଚାହୁଁନଥିଲେ। ତେଣୁକରି ସେ ଏମିତି କାର୍ଯ୍ୟଟିଏ କଲେ। ସେ ଚାଲିଗଲେ ଅଲଗା ଜାଗାକୁ, କିନ୍ତୁ ତାଙ୍କ ଭିତରେ ପିଲାଟି ଦିନରୁ ଯୋଗ ପଥରେ ଭଗବତ ପଥରେ ଯିବା ଲାଗି ବହୁତ ବ୍ୟାକୁଳତା। ତେଣୁ ସେ ସଂସାର କାର୍ଯ୍ୟରେ ରହି ମଧ୍ୟ ନିରନ୍ତର ନାମ ଜପ, ନିରନ୍ତର ଭଗବତ ସାନ୍ନିଧ୍ୟ ଧରି ରଖିଛନ୍ତି। ପଦ୍ମପତ୍ରରେ ପାଣି ଯେମିତି ଲାଗେନି, ସେଇଭଳିଆ ସଂସାରରେ ଅଛନ୍ତି, କିନ୍ତୁ କୌଣସି ପ୍ରତି ସେ ଆସକ୍ତ ହେଇକି ନାହାନ୍ତି। ଖାଲି କିଛି ଦିନ କିଛି ରୋଜଗାର କରି ପରିବାରକୁ ସାହାଯ୍ୟ କରିବେ। ଆଉ ତାଙ୍କର ଗୋଟେ ଉଦ୍ଦେଶ୍ୟ ପିଲାଦିନୁ ରହିଥିଲା ଯେ ସବୁଠାରୁ ବଡ ମହାତ୍ମା ଯିଏ ତାଙ୍କରି ଶିଷ୍ୟ ହେବେ, ତାଙ୍କରି ଶିଷ୍ୟତ୍ୱ ସେ ଗ୍ରହଣ କରିବେ ଏବଂ ସେଇଥିପାଇଁ ସେ ରାଞ୍ଚି ଛାଡିକି ବୃନ୍ଦାବନ ପଳେଇଲେ।
ସବୁଠୁ ବଡ ମହାତ୍ମା ବୃନ୍ଦାବନ ଯିବେ ବୋଲି ଇଚ୍ଛା କଲେ, ଯାଇ ପହଞ୍ଚି ନାହାନ୍ତି, ସେ ଇଚ୍ଛା କଲେ ବୃନ୍ଦାବନ ଯିବେ। ଏମିତି ମନରେ ସ୍ଥିର କରିଛନ୍ତି, ମନରେ ଭାବୁଛନ୍ତି ମୁଁ ତ ପଢା ଲେଖା ବିଶେଷ ଭାବରେ ଜାଣିନି, କେମିତି ବଡ ମହାତ୍ମାଙ୍କୁ ଜାଣିବି, କେମିତି ଚିହ୍ନିବି କେମିତି? ଏମିତି ମନ ଭିତରେ ତାଙ୍କର ଗୋଟେ ଦ୍ୱନ୍ଦ୍ୱ। ଏମିତି ଭାବି ଭାବି ତାପରେ ଯାଇଛନ୍ତି କାଶୀ। ସେଠି ବିଶ୍ୱନାଥଙ୍କୁ ଦର୍ଶନ କଲେ। ବନାରସ ଯାଇକିରି ସେଇଠି ବିଶ୍ୱନାଥଙ୍କୁ ଦର୍ଶନ କରିକିରି ଷ୍ଟେସନ ପୁଣି ଗଲେ। ସେଠି ଗାଡି ଫେଲ ହେଇକି ପୁଣି ଭାବିଲେ କି ମୁଁ ଯିବି ବନାରସରେ ଦର୍ଶନ କରିବି ବିଶ୍ୱନାଥଙ୍କୁ, ଏହା ଭାବିକି ଷ୍ଟେସନ ଗଲେ, କିନ୍ତୁ ଗାଡି ଫେଲ ହେଇଗଲେ। ଗାଡି ଫେଲ ହେଇକି ସିଆଡେ ବି ଗଲେନି, ଗଲେ ଯାଇକି ଅଯୋଧ୍ୟା। ଏଭଳି ଭାବରେ ସେ ଭାବିଛନ୍ତି ବୃନ୍ଦାବନ, ତାପରେ ବନାରସ, ତାପରେ ଗାଡି ଫେଲ ହେଇଗଲେ ବନାରସ ଯିବାର ଗାଡି, ତାପରେ ପୁଣି ଚାଲିଲେ ଅଯୋଧ୍ୟା। ଅଯୋଧ୍ୟା ଯାଇ ପହଞ୍ଚିଲେ। ଅଯୋଧ୍ୟାରେ ତାଙ୍କ ପାଖରେ ଆସିକି ସମସ୍ତେ ପହଞ୍ଚିଗଲେ, ବିଭିନ୍ନ ପଣ୍ଡା, ପୁରୋହିତ ଏଭଳି ଲୋକମାନେ। ଆଉ ଇଏ ଯେତେବେଳେ ସାଧୁ ହେବାକୁ ଆସିଛନ୍ତି ବୋଲି କହିବେ, ସେମାନେ କହିଲେ ତମେ ବୃନ୍ଦାବନ କାହିଁକି ଯିବ, ଏଇଠି ଅଯୋଧ୍ୟାରେ ବହୁତ ସାଧୁ ଅଛନ୍ତି, ତମେ ରୁହ। ଆଉ ସେତେବେଳେ ଅଯୋଧ୍ୟାରେ ବି ଅନେକ ସିଦ୍ଧ ମହାତ୍ମା ଥାଆନ୍ତି। ଯେତେବେଳେ ସେଇଠି ଅଯୋଧ୍ୟାରେ 5 ଜଣ ସିଦ୍ଧ ମହାତ୍ମା ଥାଆନ୍ତି, ସେଇ 5 ଜଣ ସିଦ୍ଧ ମହାତ୍ମାଙ୍କ ଭିତରୁ ଜଣକ ପାଖରେ ସିଏ ଶିଷ୍ୟତ୍ୱ ଗ୍ରହଣ କରିବେ ବୋଲି ସମସ୍ତେ ପ୍ରସ୍ତାବ ଦେଇଛନ୍ତି ଏବଂ ସିଏ ଯାଇଛନ୍ତି ବି। ତାପରେ ସେ ମୌନୀ ବାବାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କର
ଅପା ଟିକେ ବଡ ପାଟିରେ କୁହନ୍ତୁ।
ମୌନୀ ବାବାଙ୍କ
ଠିକ ଅଛି, ଠିକ ଅଛି।
ତାପରେ ସିଏ ଭାବୁଛନ୍ତି ଯେ କଣ ମୌନୀ ବାବା ଜଣେ ଥିଲେ, ତାଙ୍କର ଯେହେତୁ ଶିଷ୍ୟତ୍ୱ ସେ ଗ୍ରହଣ କଲେ, ତାଙ୍କରି କୁଡିଆରେ ସେଇଠି ପାଖରେ ରହିଲେ। ସରଯୁ ନଦୀର ଗୋଟେ ପଟ ଧାରରେ ତାଙ୍କର ଗୋଟେ ପଟ ତୀରରେ ତାଙ୍କର କୁଡିଆଟିଏ, ସେଇଠି ତାଙ୍କ ପାଖରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିକି ରହିଲେ। ତାପରେ ସେ ବର୍ଷେ ସେଇଠି ରହିବା ପରେ ତୀର୍ଥଯାତ୍ରାରେ ବାହାରିଲେ। ବିଭିନ୍ନ ଜାଗା ଗଲେ, ସେଥିରେ ଯାଇଛନ୍ତି କିଛି କିଛି ଦୂର, ବହୁତ ଗୋଟି ଧଳା ବସ୍ତ୍ର ପିନ୍ଧି, ରାମାନନ୍ଦୀ ତିଳକ ମାରିକି, ହାତରେ ଚିତା, ମୁଣ୍ଡରେ ଚୁଟି, ଏମିତି ବିଭିନ୍ନ ପ୍ରକାରର, କାନ୍ଧରେ ଝୁଲାଟିଏ, କମଳଟିଏ ଧରିକି ଯାଉଛନ୍ତି। ଏମିତି ଭାବରେ ସେ ଯାଇଛନ୍ତି, ନୈମିଷାରଣ୍ୟ ବିଭିନ୍ନ ଜାଗା ବୁଲିଛନ୍ତି। ତାପରେ ଫେରିଲେ ଘରକୁ। ସେତେ ଦିନ ପରେ ସେ ଘରକୁ ଆସିଲେ। ଘରକୁ ଆସିଲେ, ଭାବିଲେ କେହି ଚିହ୍ନି ପାରିବେନି, କିନ୍ତୁ ଦେଖିଲା ବେଳକୁ କିଛି କିଛି ସମସ୍ତେ ପ୍ରାୟ ଚିହ୍ନି ନେଲେ। ତାପରେ ତତେ ଭାଇ କହିଲେ ତୁ 8-10 ଦିନ ରହ, ତୁ ଇଏ ଘରେ ରହିକିରି ମଧ୍ୟ ଅଲଗା ଅଲଗା ଖାଇଲେ, ସେଇ ରୋଷେଇରେ ଖାଇବା ପାଇଁ ତାଙ୍କୁ ଭଲ ଲାଗୁନଥାଏ, କାରଣ ପିଲା ଦିନରୁ ବି ତାଙ୍କର ଆମିଷ ପ୍ରତି କୌଣସି ଆଗ୍ରହ ନଥାଏ, ସେ ଖାଉନଥାନ୍ତି। ସେଇ ଆମିଷ ବାସନରେ ବି ରୋଷେଇ କରିଦେଲେ ତାଙ୍କୁ ଭଲ ଲାଗେନି। ଏମିତି ଭାବରେ ସିଏ ଚଳନ୍ତି। ଏବେ ଆହୁରି ବହୁତ ନିଷ୍ଠାରେ ସେ ରହିଛନ୍ତି। ତେଣୁ ଭାଇ କହିଲେ ନାଇଁ ତୁ 8-10 ଦିନ ରହ, ତୁ ସାଧୁ ହେଇଯାଇଛୁ, ଆମେ ତତେ ଘରେ କାହିଁକି ରଖିବୁ, ତୁ ବ୍ୟସ୍ତ ହନା, କିଛି ଦିନ ରହିକି ଯିବୁ। ଗୋଟେ ବକ୍ତ ଖାଇ ଇଏ କରିକି ରହିଲେ। ଏମିତି ଭାବରେ ସେ ଘରକୁ ଆସି ପହଞ୍ଚିକି ଘରେ କିଛି ଦିନ ରହି ତାପରେ ସେ ପୁଣି ପଳେଇଛନ୍ତି। ତାଙ୍କ ସେଇ ଯୋଉ ମୌନୀ ବାବା ଯେ ତାଙ୍କ ଗୁରୁ, ତାଙ୍କର ମୌନୀ ରାମଶରଣ ଦାସ ତାଙ୍କର ନାଁ, ରାମଶରଣ ଦାସ ମହାରାଜ, ତାଙ୍କରି ପାଖରେ ପୁଣି ଆସି ସେ ପହଞ୍ଚିଗଲେ। ସକାଳୁ ତାଙ୍କର ସେବା କରନ୍ତି, କିଛି ବିଭିନ୍ନ ପ୍ରକାର ସେଠି ରାମଧୁନ କରନ୍ତି।
ଆଳତି ହୁଏ, ଜୟ ସୀତାରାମ ସୀତାରାମ କରିକିରି ଉଚ୍ଚ ସ୍ୱରରେ ଉଚ୍ଚାରଣ ହୁଏ, ଏମିତି ସେଠି ଚାଲେ, ତାହା ସେ କରନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଏତକ ସବୁ କଲେ, ତାପରେ ତାଙ୍କୁ ପୁଣି ନାମ ଜପ କରିବା ପାଇଁ ଏତେ ତାଙ୍କ ଭିତରେ ପୁଣି ତୀବ୍ରତା ଦେଖାଦେଲା ଯେ ସିଏ ସେଠୁ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ନ ରହି ଏକୁଟିଆ ଅଲଗା ଭାବରେ ରହିକି ସେଇ ନାମ ଜପରେ ଲାଗି ରହିଲେ। ତାଙ୍କୁ ଅତି ଅଧିକରୁ ଅଧିକ ନାମ ଜପ କରିବାକୁ ସେ ଲାଗିଲେ। ଏମିତି ଭାବରେ ସେ 15-16 ବର୍ଷ ରହିଲେ ଅଯୋଧ୍ୟାରେ। ଆଉ ପ୍ରଥମ 2 ବର୍ଷ ସେଥିରେ ଗୁରୁଙ୍କ ଆଶ୍ରମରେ ଥିଲେ, ତାପରେ ସେ ପୁଣି ଅଲଗା ହେଇକି ରହିଛନ୍ତି ଅଯୋଧ୍ୟାରେ। ଏଇଭଳି ଭାବରେ ତାଙ୍କର 15-16 ବର୍ଷ କଟିଛି। ସେଇ ଅଯୋଧ୍ୟାରେ ଥିଲାବେଳେ କେତେ ସୁନ୍ଦର ସୁନ୍ଦର ତାଙ୍କର ଦିବ୍ୟ ଅନୁଭୂତି ହେଇଛି, ତାହା ମଧ୍ୟ ବାବାଜୀ ମହାରାଜ କୁହନ୍ତି। ଅଯୋଧ୍ୟାରେ ଥିଲାବେଳେ ଥରେ ବାବାଜୀ ମହାରାଜ ଗୁରୁଙ୍କ ପାଖରେ ଛିଡା ହେଇଛନ୍ତି, ନାମ ଜପ କରିକି ଗୁରୁଙ୍କୁ ପଙ୍ଖା କରୁଛନ୍ତି। ସେଇ ସମୟରେ ସିଏ ସ୍ମରଣ କରୁଛନ୍ତି, ନାମ ଜପ କରୁଛନ୍ତି। ହଠାତ୍ ଦେଖୁଛନ୍ତି ଅଳ୍ପ ଦୂରରେ ଶ୍ରୀରାମଚନ୍ଦ୍ର ଧନୁଶର ଧରିକି ଛିଡା ହେଇଛନ୍ତି। ବାବାଜୀ ମହାରାଜଙ୍କ ଶରୀର ଗୁରୁଙ୍କ ପାଖରେ ଥିଲେ ମଧ୍ୟ ମନେ ମନେ ସେ ରାମଚନ୍ଦ୍ରଙ୍କ ପାଖକୁ ଯାଇ ପହଞ୍ଚି ଯାଉଛନ୍ତି। ଆଉ ସେ ଯେତିକି ଯେତିକି ରାମଚନ୍ଦ୍ରଙ୍କ ପାଖକୁ ଯାଉଛନ୍ତି, ଶ୍ରୀରାମଚନ୍ଦ୍ର ସେତିକି ସେତିକି ଦୂରକୁ ଦୂରକୁ ଯାଇକି ଧୀରେ ଧୀରେ ଲୁଚିଗଲେ। ଏ ଦୃଶ୍ୟ ସେ ଆଖି ଖୋଲା ଥିବା ଅବସ୍ଥାରେ ତାଙ୍କର ଧ୍ୟାନ ନେତ୍ରରେ ଦେଖୁଛନ୍ତି ନାମ ଜପ କରୁ କରୁ। ଏପରି ଏମିତି ଆହୁରି କେତେ ଅଲୌକିକ ଉପଲବ୍ଧି ସବୁ ହେଇଥିଲା ତାଙ୍କର। ଆଉ ଥରେ ବାବାଜୀ ମହାରାଜ ସରଜୁ ନଦୀକୁ ରାତି 4ଟାରେ ସବୁଦିନ ଭଳିଆ ସକାଳୁ ଉଠିକିରି ସେଇ 4ଟା ରାତିରେ ଉଠିକି ଗାଧେଇବାକୁ ଯାଆନ୍ତି। ସେମିତି ଯାଉଛନ୍ତି, ଦେଖିଲେ ଗୋଟେ ଛୋଟ ଶିଶୁ ଶ୍ରୀରାମଚନ୍ଦ୍ର ସେଠି ଛିଡା ହେଇଛନ୍ତି। ସରଜୁ ନଦୀରେ ଛୋଟ ଶିଶୁ ରୂପରେ ଶ୍ରୀରାମଚନ୍ଦ୍ର ଠିଆ ହେଇଛନ୍ତି। 2-4 ମିନିଟ ଦର୍ଶନ ଦେଲେ, ତାପରେ ସେ ଅଦୃଶ୍ୟ ହେଇଗଲେ। ଏଇଭଳି ଭାବରେ ତାଙ୍କର ଦିବ୍ୟ ଅନୁଭୂତି ଗୁଡିକ ହେଇଛି। ଏମିତି ତାଙ୍କର ଯେତେବେଳେ ଛୋଟ ଥିଲେ ବାବାଜୀ ମହାରାଜ, ତାଙ୍କ ମନରେ ଗୋଟେ ଦିବ୍ୟ ଭାବନା ଆସୁଥିଲା ଯେ ବହୁ ପଣ୍ଡିତ ଅଫିସର ସବୁ ଥିବେ, ତାଙ୍କ ଆଗରେ ସେ ଭଗବାନଙ୍କ ବିଷୟରେ କହୁଛନ୍ତି। ଏମିତି ଗୋଟେ ଭାବନା ଛୋଟ ପିଲାଟି ଦିନରୁ ତାଙ୍କ ଭିତରେ ଏଇ ଦିବ୍ୟ ଭାବନା ଆସୁଥିଲା। ତାପରେ ମନେ ମନେ ନିଜକୁ ଯେତେବେଳେ କେତେ ଟିକେ ଜାଣିଲା ପରେ ଧିକାର କରିଛନ୍ତି, ମୁଁ ମୂର୍ଖ, ମୁଁ ତ କିଛି ପଢିନି, ଏମିତି କେମିତି ସମ୍ଭବ ହବ? ବଡ ବଡ ଅଫିସର, ବହୁ ପଣ୍ଡିତ ସମସ୍ତଙ୍କୁ କେମିତି ମୁଁ ଭଗବାନଙ୍କ କଥା ଶୁଣେଇ ପାରିବି? ଏଇଟା ସମ୍ଭବ ନୁହେଁ। ଏମିତି ମନେ ମନେ ପୁଣି ଭାବିଛନ୍ତି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟର କଥା ଗୁଡିକ ଯଦି ଆମେ ଭାବିବା, ତାହେଲେ ସେୟା କରିନାହାନ୍ତି କି ବାବାଜୀ ମହାରାଜ? ସମ୍ଭବ କରିପାରିଛନ୍ତି। ସେଇଠି ଅଯୋଧ୍ୟାରେ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ଶିଷ୍ୟତ୍ୱ ବହୁତ ବଡ ବଡ ରାଜା ମହାରାଜା ମାନେ ବି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ବହୁତ ବଡ ଲୋକମାନେ ମଧ୍ୟ, ଜ୍ଞାନୀ ଗୁଣୀ ମାନେ ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆଉ ଅଯୋଧ୍ୟାରେ ଥିଲେ ସବୁ ଭିତରେ ମଧ୍ୟ ତାଙ୍କ ଯେମିତି ଲାଗୁଥିଲା, ତାଙ୍କୁ ସେ ଅନୁଭବ କରୁଥିଲେ, ତାଙ୍କ ଭିତରର କେନ୍ଦ୍ରୀୟ ସତ୍ତା ସର୍ବଦା ଯେମିତି ଚାହୁଁଛି ସବୁଠୁ ବଡ ମହାତ୍ମାଙ୍କର ଶିଷ୍ୟତ୍ୱ ସେ ଗ୍ରହଣ କରିବେ। ଏବେ ବି ସେ ମୌନୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ତଥାପି ଆହୁରି କିଛି ବଡ ମହାତ୍ମାଙ୍କର ଶିଷ୍ୟତ୍ୱ ତାଙ୍କ ଭିତରେ ଯେମିତି ତାଙ୍କ ସତ୍ତା ଚାହୁଁଛି, ସେଇଭଳି ତାଙ୍କ ଭିତରେ ଅଭୀପ୍ସାଟିଏ ରହିଛି। ତେଣୁ ବହୁତ ବଡ ବଡ ମହାତ୍ମାଙ୍କୁ ସେ ଦେଖିଛନ୍ତି, ତାଙ୍କ ସହିତ ତାଙ୍କର ଆଳାପ ଆଲୋଚନା ହେଇଛି, ତାଙ୍କ ସହିତ ତାଙ୍କର ସାକ୍ଷାତ କେବଳ ନୁହେଁ, ତାଙ୍କ ସହିତ ଚଳପ୍ରଚଳ ହେଇଛନ୍ତି, ତଥାପି ତାଙ୍କ ମନ ମାନିନି। ସେ ଆହୁରି ଆହୁରି କିଛି ଖୋଜୁଛନ୍ତି। ତାଙ୍କ କେନ୍ଦ୍ରୀୟ ସତ୍ତା କହୁଛି ଆଉ କିଏ ଆହୁରି ଉଚ୍ଚତର ମହାତ୍ମା କିଏ, ତାଙ୍କରି ଶିଷ୍ୟତ୍ୱ। ଏଭଳି ତାଙ୍କ ଭିତରେ ଗୋଟିଏ ନିରନ୍ତର ଅଭୀପ୍ସାଟିଏ ରହିଛି। ସେଇ ସମୟରେ ଯୋଉ ରାଜା ମହାରାଜା ମାନେ ଅଯୋଧ୍ୟାକୁ ଆସନ୍ତି, ଯେମିତି ଅମମା ଟିକାରୀ ପାଟଣା ବିହାରର ରାଜା ରାଣୀ, ଉତ୍ତରପ୍ରଦେଶର ରାୟବରେଲିର ରାଜା ରାଣୀ, ମନ୍ତ୍ରୀ, ବିହାର, ମଧ୍ୟପ୍ରଦେଶ ବହୁ ପଢା ଲେଖା ଲୋକମାନେ ବାବାଜୀଙ୍କ ପାଖକୁ ଆସିକି ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ।
ଏଇଠି ତାଙ୍କ ପାଇଁ ସିଧାସଳଖ ଭଗବତ କୃପା ଆଉ ତାଙ୍କର ନିତ୍ୟ ନାମ ଜପର ପରିଣାମ ବୋଲି ସେ କୁହନ୍ତି। ଥରେ ଜଣେ ବ୍ୟକ୍ତି ଅଯୋଧ୍ୟା ଆସିଥିଲେ। ତାଙ୍କ ପାଖରେ ଶ୍ରୀମାଙ୍କର ରଚିତ ଯୋଉ ରାଧା ପ୍ରେୟାର, ରାଧାଙ୍କ ପ୍ରାର୍ଥନା, ଯୋଉଠି ଆମେ ବୋଲୁଛୁ ପହିଲି ଦେଖାରେ ଜାଣିଲି, ସେଇ ରାଧା ପ୍ରେୟାର ବହିଟି ତାଙ୍କ ପାଖରେ, ଲେଖାଟି ତାଙ୍କ ପାଖରେ ଥିଲା। ସେ ପ୍ରାର୍ଥନାଟି ସେ ବାବାଜୀ ମହାରାଜଙ୍କୁ ଦେଲେ। ଆଉ ସେଇଟିକୁ ଯେତେବେଳେ ବାବାଜୀ ମହାରାଜ ପଢିଲେ, ତାଙ୍କୁ ଭାରି ଆତ୍ମସନ୍ତୋଷ ମିଳିଲା। ଆଉ ସେ ବେଶୀ ବେଶୀ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ସମ୍ପର୍କରେ ସେଇଠୁ ଜାଣିବାକୁ ବହୁତ ଆଗ୍ରହ ତାଙ୍କ ଭିତରେ ଆସିଲା। ଆଉ ସେଇଥିପାଇଁ ସେ ବହୁତ ଜାଗାକୁ ଚିଠି ବି ଲେଖିଲେ ସେ ବିଷୟରେ ଜାଣିବା ପାଇଁ। କଲ୍ୟାଣ ପତ୍ରିକାରେ ଶ୍ରୀମାଙ୍କର ମାତୃବାଣୀର ଅଷ୍ଟମ ଅଧ୍ୟାୟଟି ବାହାରିଥିଲା, ତାକୁ ପଢିବାରୁ ବି ତାଙ୍କୁ ବହୁତ ଭଲ ଲାଗିଲା। ଜଣେ ବ୍ୟକ୍ତି ତାକୁ ସବୁ ହିନ୍ଦୀରେ ତାଙ୍କ ପାଇଁ ନକଲ କରିଦେଲେ, ସେ ତାକୁ ମଧ୍ୟ ପଢିଲେ। ସେମିତି ଶ୍ରୀ ଅରବିନ୍ଦ ଆଶ୍ରମର ଯୋଗାଧାର, ଯୋଗ ପ୍ରଦୀପ, ମାତୃବାଣୀ, ଉତ୍ତରପଡା ଅଭିଭାଷଣ, ଆଉ ଯୋଗ ଓ ତାହାର ଉଦ୍ଦେଶ୍ୟ, ଏଇଭଳି 5-7 ଖଣ୍ଡ ହିନ୍ଦୀ ବହି ମଧ୍ୟ ସେ ପାଇଲେ। ଆଉ କିଏ କିଏ ତାଙ୍କୁ ଦେଲେ। ବାବାଜୀ ମହାରାଜ ଆଗରୁ ଏସବୁ ବହି ପାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ମିଳୁନଥିଲା। ସେ ସେଇ ବ୍ୟକ୍ତିଙ୍କ ଠାରୁ ଏ ବହି ଗୁଡିକ କିଣିବାକୁ ଚାହିଁଲେ ଯେତେବେଳେ, ସେ ଭଦ୍ର ବ୍ୟକ୍ତି କହିଲେ, ଏଇ ବହି ଗୁଡା ମୋର କଣ ହବ, ମୁଁ ପଢୁଛି ନା ବୁଝୁଛି, ଏଇ ବହି ତମେ ରଖ, ତମେ ପଢ। ବାବାଜୀ ମହାରାଜ ସେ ବହି ଗୁଡିକ ପଢିବାକୁ ଯେତେବେଳେ ଆରମ୍ଭ କଲେ, ପଢିଲେ, ଜାଣିଲେ, ସେ ସେଇ ଭିତରୁ ଉପଲବ୍ଧି କଲେ, ଇଏ ହଉଛନ୍ତି ସବୁଠୁ ବଡ ମହାତ୍ମା, ଯାହାଙ୍କୁ ମୋ ହୃଦୟ ଭିତରୁ ମୋର କେନ୍ଦ୍ରୀୟ ସତ୍ତା ଏଇ କଥା ଚାହୁଁଛନ୍ତି। ସିଏ ଯୋଉ ବଡ ମହାତ୍ମାଙ୍କୁ ଖୋଜି ଚାଲିଛି ଚାଲିଛି ପିଲାଟି ଦିନରୁ, ସେଇ ବଡ ମହାତ୍ମା ହଉଛନ୍ତି ଏଇ। ତେଣୁ ସେଇଠି ହିଁ ମୁଁ ଯାଇକି ରହିବି। ତାଙ୍କ ଭିତରେ ଏଇ ଇଚ୍ଛାଟି ଆସିଲା, ତାଙ୍କ ଭିତରେ ଏଇ ସିଦ୍ଧାନ୍ତ ହେଲା ଯେ ଇଏ ହଉଛନ୍ତି ମୋର ଅନ୍ତରର ଅଭୀପ୍ସା କରୁଥିବା ସେଇ ମହାତ୍ମା, ଏହାଙ୍କ ଦ୍ଵାରା ଏ ସଂସାରରେ ବିଶାଳ ପରିବର୍ତ୍ତନ ସମ୍ଭବ ହବ। ମୁଁ ଯାଇକି ତାଙ୍କରି ପାଖରେ ନିହାତି ଭାବରେ ପହଞ୍ଚିବା ଦରକାର। ମୁଁ ତାଙ୍କରି ପାଖରେ ରହିବି ଏବଂ ସିଏ ହିଁ ମୋର ଲକ୍ଷ୍ୟ। ଏତିକି ତାଙ୍କ ଭିତରେ ଯେତେବେଳେ ଦୃଢ ସଂକଳ୍ପ ହେଇଯାଇଛି, ତାପରେ ସେ ଚିଠି ଲେଖିଲେ ସିଧାସଳଖ ଶ୍ରୀ ଅରବିନ୍ଦ ଆଶ୍ରମକୁ, ମାଙ୍କ ପାଖକୁ ଚିଠି ଲେଖିଲେ, ଆଶ୍ରମରେ ରହିବା ଲାଗି ମତେ ପରମିଶନ ଦିଅନ୍ତୁ। ସେତେବେଳେ ସେଠି ନଳିନ୍ଦା ସେକ୍ରେଟାରୀ ଥିଲେ ଆଶ୍ରମର, ସିଏ ଉତ୍ତର ଦେଲେ, ବର୍ତ୍ତମାନ ହଉଛି ଯୁଦ୍ଧ ସମୟ, ଏବେ ଏଇ ମହାସମର ବିଶ୍ୱଯୁଦ୍ଧ ସମୟ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତେଣୁ ଏଇ ସମୟରେ ଏଇଠି ରହିବା ଆଉ ସମ୍ଭବ ନୁହେଁ। ଆଉ ତାପରେ ପୁଣି ବାବାଜୀ ମହାରାଜ ଚିଠି ଲେଖିଲେ। ଆଉ ସେତେବେଳେ ନଭେମ୍ବର ଦର୍ଶନ ଥିଲା। ଚିଠିର ଉତ୍ତର ରୂପେ ଆସିଲା କେବଳ ମାଙ୍କର ଆଶୀର୍ବାଦ ପୁଷ୍ପ, ବ୍ଲେସିଂସ ଆସିଲା ମାଙ୍କର। ଆସିଲା ଯେତେବେଳେ ସିଏ ସେତେବେଳେ ଆଗରୁ ଭାବି ପାରୁଛନ୍ତି, ଜାଣି ପାରୁଛନ୍ତି ଯେ ଆଜି ହିଁ ଚିଠି ଆସିବ ପଣ୍ଡିଚେରୀରୁ ମୋ ପାଖକୁ। ତାପରେ ଦେଖିଲେ ଖୋଲିକିରି ଯେତେବେଳେ ସେ ଆଶୀର୍ବାଦ ପୁଷ୍ପ ବା ବ୍ଲେସିଂ ତା ଭିତରେ ରହିଛି, ସେ କଣ କଲେ, ସେତେବେଳେ ତାକୁ ସେ ଛୁଇଁଛନ୍ତି, ଖୋଲିକିରି ସ୍ପର୍ଶ କରିଛନ୍ତି। ଗୋଟିଏ ହେଲା ରାଧା ପ୍ରେୟାରଟି ଯେତେବେଳେ ପଢିଲେ, ତାଙ୍କ ଭିତରେ ସେଇ କଥାଟି ଚମକି ଉଠିଲା, ଯିଏ ଖୋଜୁଥିଲେ ଯାହା ଯେମିତି ପାଇଗଲା ଭଳି ଲାଗିଲା। ତାପରେ ଜାଣିଲେ ଯେ ସେଇ ପଣ୍ଡିଚେରୀକୁ ଯିବି ବା ସେଇ ଶ୍ରୀମା ଶ୍ରୀ ଅରବିନ୍ଦ ହଉଛନ୍ତି ସେଇ ମହାତ୍ମା ଯାହାଙ୍କ ପାଖକୁ ମୁଁ ଯିବି। ଏଇଠି ଆଉ ଗୋଟିଏ କଥା ବି ଘଟିଲା, ଯେତେବେଳେ ବ୍ଲେସିଂସଟି ସେ ପାଇଛନ୍ତି, ସେତେବେଳେ ତାକୁ ସ୍ପର୍ଶ କରିଛନ୍ତି ଲଫାଫା ଭିତରୁ ଖୋଲିକିରି, ସେତେବେଳେ ତାଙ୍କ ସମଗ୍ର ଦେହରେ ଗୋଟିଏ ଶିହରଣ ଖେଳିଗଲା। 3 ଦିନ ପର୍ଯ୍ୟନ୍ତ ସେ କହୁଛନ୍ତି ଏତେ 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 ଆନନ୍ଦ ଯେ ତାଙ୍କ ଭିତରେ ସିଏ ଆଉ ତାକୁ ବର୍ଣ୍ଣନା କରିପାରୁନାହାନ୍ତି। ସମଗ୍ର ଶରୀର 3 ଦିନ ପର୍ଯ୍ୟନ୍ତ ସେଇ ଆନନ୍ଦରେ ଭରିକି ରହିଲା, ସେଇ ବ୍ଲେସିଂସଟିକୁ ସ୍ପର୍ଶ କରିକି। ଆଉ ଶ୍ରୀରାମଚନ୍ଦ୍ରଙ୍କ ପରିବର୍ତ୍ତେ ସେଇଦିନ ଶ୍ରୀ ଅରବିନ୍ଦଙ୍କ ଧ୍ୟାନ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଭିତରେ ହବାକୁ ଲାଗିଲା। ସେ ପଣ୍ଡିଚେରୀ ଯାଇନାହାନ୍ତି ସେ ପର୍ଯ୍ୟନ୍ତ, ଏତିକି ବ୍ଲେସିଂସଟିକୁ ସ୍ପର୍ଶ କରି ଏତେ ପରିବର୍ତ୍ତନ ତାଙ୍କ ଭିତରେ। ସେ ଭାବିଲେ ଯଦି ଚିଠିରେ ଏତେ ଆନନ୍ଦ ମିଳୁଛି, ସାକ୍ଷାତରେ ତାହେଲେ କେତେ ଆନନ୍ଦ ନ ମିଳିବ, ଏହା ଭାବିଲେ। ଆଉ ପୁଣି ଥରେ ସେ ଟେଲିଗ୍ରାମ କଲେ ଯେ ମୁଁ ଯାଇକି ଟିକେ ଦର୍ଶନ କରିକି ହେଲେ ଆସିବି, ବୁଲିକି ଆସିବି। ସେତେବେଳେ ଆଶ୍ରମରୁ ଟେଲିଗ୍ରାମ ପୁଣି ଆସିଲା ତାଙ୍କ ପାଖକୁ, "You can come", ତମେ ଆସିପାର। ଆଉ ସେଇ ଟେଲିଗ୍ରାମଟି ପାଇଲା ବେଳେ ପୁଣି ବାବାଜୀ ମହାରାଜଙ୍କ ଭିତରେ ସେଇଠି ପୁଣି ସେମିତି ଶିହରଣ ହେଲା, ପୁଣି ସେମିତି ଆନନ୍ଦର ଅନୁଭୂତି ହେଲା। ତାପରେ ବାବାଜୀ ମହାରାଜ ପଣ୍ଡିଚେରୀ ଯାଇଛନ୍ତି ଆଉ ତାଙ୍କୁ 2 ମାସ ଲାଗିଲା ସେ ଯିବା ପାଇଁ, 2 ମାସ ଲାଗିଲା। ସେତେବେଳେ 2 ମାସ ଲାଗିଲା କାହିଁକି ନା ସେଇ ଯୋଉ ସମୟରେ ସବୁ ସ୍ନାନ କରନ୍ତି ସେଇ ସମୟ ଗୁଡିକୁ ସେ ବଜାୟ ରଖିଲେ। ମୁଁ ଏଇ ସମୟରେ ସ୍ନାନ କରେ, ଏଇଠି ଜପ କରେ, ଏମିତି କରେ, ସେମିତି କରେ, ସେଇଗୁଡିକୁ ସେ ବଜାୟ ରଖିବାରୁ ଯାତ୍ରା ସମୟ ଗୁଡିକ ବିଳମ୍ବ ହେଲା। ଏମିତି ଭାବରେ ତାଙ୍କୁ 2 ମାସ ଲାଗିଛି। ତେଣୁ ବିଭିନ୍ନ ଏଇ ସବୁ କାର୍ଯ୍ୟକ୍ରମ ଗୁଡିକ ଭିତରେ ଦେଇ ସେ ଯାଇକି 1945 ମସିହାରେ ଫେବୃଆରୀ 2 ତାରିଖରେ ପଣ୍ଡିଚେରୀରେ ପହଞ୍ଚିଲେ। ପଣ୍ଡିଚେରୀରେ ପହଞ୍ଚିଲେ ଆଉ ତାଙ୍କୁ ପରମିଶନ ଥିଲା ଆଶ୍ରମ ପରିଦର୍ଶନ କରିବେ, ତାପରେ ଫେରିଯିବେ। ତ ସିଏ ବି ଭାବିଥିଲେ ଆଶ୍ରମ ଦେଖିକି ପୁଣି ଅଯୋଧ୍ୟାକୁ ଫେରିଯିବେ। ମାତ୍ର ଯେତେବେଳେ ଆସିଛନ୍ତି ଆଉ ଫେରିଯିବାକୁ ତାଙ୍କ ମନ ହେଲାନି। ସେତେବେଳେ ମା ବାଲକୋନି ଦର୍ଶନ ଦଉଥିଲେ, ଟେରାସ ଦର୍ଶନ ଦଉଥିଲେ, ୱିଣ୍ଡୋ ଦର୍ଶନ ଦଉଥିଲେ। ଆଉ ବାବାଜୀ ମହାରାଜ ସେଇ ସବୁ ଦର୍ଶନ କଲେ। ଆଉ ତାପରେ ମାସେ ଖଣ୍ଡେ ରହିଲେ ଯେତେବେଳେ ଏଇ ମାଙ୍କୁ ଦର୍ଶନ କରୁଥାନ୍ତି ଏମିତି ରହି, ତାପରେ ତାଙ୍କର ଆଉ ଇଚ୍ଛା ହେଲାନି, ସିଏ ସ୍ଥିର କଲେ ଆଉ ଅଯୋଧ୍ୟା ଯିବେନି। ଆଉ ସେତେବେଳେ ସିଏ ତାପରେ ରହିଛନ୍ତି ଆଶ୍ରମରେ। ଏମିତି ସେ ଯେତେବେଳେ ଖାଦ୍ୟ ସେମିତି ତାଙ୍କ ଭିତରେ ଆସିଛି, ଯେତେବେଳେ ଡାଇନିଂରେ ଖାଇବାକୁ ଯାଉଛନ୍ତି, କାହାର ଗୋଟେ ଟିକେ ସେଇ ପତଳା ଦାଢି ଦେଖିଦେଇକି ଭାବିଛନ୍ତି ଇଏ ମୁସଲମାନ, ଆଉ ତେଣୁ ତାଙ୍କ ତଣ୍ଟିରେ ଖାଦ୍ୟ ଗଳିଲା ନାହିଁ, ସେ ଆଉ ଖାଇପାରିଲେନି। ସେ ଯେହେତୁ ନୈଷ୍ଠିକ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ଥିଲେ, ତେଣୁ ସିଏ ହେଲେ ଏମିତି ମୁଁ ଖାଇପାରିବିନି, ଏ ଛୁଇଁଛି। ତାଙ୍କ ମନ ଭିତରେ ଟିକେ କଣ କଣ ଭାବାନ୍ତର ଆସିଛି ଏବଂ ଟିକେ କଷ୍ଟ ତ ହେଇଛି। କିନ୍ତୁ ଯେତେବେଳେ ମାଙ୍କୁ ଦର୍ଶନ କରିଛନ୍ତି, ଧୀରେ ଧୀରେ ଏଇ କଥା ଗୁଡିକ ଯାଇଛି, ତାଙ୍କ ଭିତରେ ଏଇ ଭାବ ଆସିଛି, ଯଦି ମୁଁ ନୀଚ ଜାତିର ହେଇଥାନ୍ତି ତେବେ କଣ ଭଗବାନଙ୍କୁ ପାଇନଥାନ୍ତି? ଏଇଥିରେ ମୁଁ କାହିଁକି ଏତେ କଥା ଭାବୁଛି? ସବୁ ବର୍ଣ୍ଣ ଧର୍ମ ସବୁ ଛାଡି ଯଦି ଭଗବାନଙ୍କୁ ପାଇବାକୁ ଏଇଠିକି ଆସିଲି, ଏଇଠି ପୁଣି ଏଇ ବର୍ଣ୍ଣ ଧର୍ମର ସଂକୀର୍ଣ୍ଣତା ମୁଁ କାହିଁକି କରୁଛି? ତେଣୁ ଏଇ ଏମିତି ଭାବରେ ତାଙ୍କ ଭିତରୁ ସେ ଭାବ ବି ଚାଲି ଯାଇଛି। କିନ୍ତୁ ଏଣେ ଅଯୋଧ୍ୟାରୁ ସେଇ ରାଜା ମହାରାଜା ମାନେ ବାରମ୍ବାର ଚିଠି ଲେଖୁଛନ୍ତି, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ହଁ, କିନ୍ତୁ ସିଏ ଆଉ ଯିବା ପାଇଁ ରାଜି ହଉନି, ଏମିତି ଏଇଠି ସିଏ ରହିଛନ୍ତି। ତାପରେ ଯେତେବେଳେ ପରମିଶନ ନେଇଛନ୍ତି, ମା ହଁ କରିଛନ୍ତି ଏବଂ ସିଏ ସବୁଦିନ ପାଇଁ ସେଇଠି ରହିଯାଇଛନ୍ତି। ବାବାଜୀ ମହାରାଜ ତାପରେ ଡାଇନିଂ ରେ, ଏଠି ତ ଆଶ୍ରମରେ ଯିଏ ରହିବ ତାଙ୍କୁ ଗୋଟେ କର୍ମ ଦିଆଯିବ, ଏବଂ ବାବାଜୀ ମହାରାଜଙ୍କୁ ଆଶ୍ରମରେ ୱାସିଂ ରେ, ଡାଇନିଂ ବିଭାଗରେ ବା ଆମର ଡାଇନିଂ ହଲରେ ଯୋଉ ଖାଇବା ପିଇବା ବନ୍ଦୋବସ୍ତ କରାଯାଉଛି, ସେଇଠି ବାସନ ମଜା ଦାୟିତ୍ୱ ତାଙ୍କୁ ଦିଆଗଲା। ସେଠି ଖାଇବା ଘର ମଧ୍ୟ ଝାଡୁ କଲେ ଆଉ ବାସନ ମାଜିଲେ, ଏସବୁ କାର୍ଯ୍ୟ କରିଛନ୍ତି। ଏବଂ ସେଇ ଯେତେବେଳେ ସେ ବାସନ ମାଜନ୍ତି, ସେ ସବୁବେଳେ କହିଛନ୍ତି ଯେ ସେଇ ବାସନ ଗୁଡିକ ଧୋଉଥିବା ବେଳେ ଯେମିତି ସତେ ଯେମିତି ନିଜ ଭିତରର ସମସ୍ତ ନିମ୍ନ ପ୍ରକୃତି ଗୁଡିକ ତାଙ୍କ ଭିତରୁ ଧୋଇ ହେଇଯାଉଛି, ସମସ୍ତ ଅହଂ ଭାବ ସବୁ ଧୋଇ ହେଇଯାଉଛି, ତାଙ୍କ ଭିତରଟି ପରିଷ୍କାର ହେଇଯାଉଛି, ବାସନଟି ସଫା ହେଲା ଭଳିଆ ଶୁଦ୍ଧ ହେଇଯାଉଛନ୍ତି ସେ, ଏଇ ଭାବ ତାଙ୍କ ଭିତରେ। ତେଣୁ ସବୁବେଳେ ଶେଷ ସମୟ ପର୍ଯ୍ୟନ୍ତ ବି ଖଣ୍ଡିଏ ବାସନ ସେ ନିଶ୍ଚିତ ଭାବରେ ସଫା କରୁଥିଲେ ଯାଇକି ଡାଇନିଂରେ। ଏବଂ ସେଇଠି ରହି ନବଜ୍ୟୋତି କାର୍ଯ୍ୟାଳୟ, ତାର କାର୍ଯ୍ୟକଳାପ ଏସବୁ ଧୀରେ ଧୀରେ ସବୁ କିଛି ଗଢି ଉଠିଲା। ଓଡିଆ ମାନଙ୍କ ପାଇଁ ବହୁତ ସୁଯୋଗ ସେଇଠି ସୃଷ୍ଟି ହେଲା। ଆଉ ବିଭିନ୍ନ ପ୍ରକାର ଏ ଯୋଉ ମ୍ୟାଗାଜିନ ଗୁଡିକ, ନବଜ୍ୟୋତି ପତ୍ରିକା ପ୍ରକାଶନ ହେଲା। ନବଜ୍ୟୋତି କାର୍ଯ୍ୟାଳୟ ହେଲା ପରେ ବହୁତ କିଛି ସେଇଠି ଉନ୍ନତିମୂଳକ କାର୍ଯ୍ୟ, ତାହା ମଧ୍ୟ ମାଙ୍କ କୃପାରୁ ବାବାଜୀ ମହାରାଜଙ୍କୁ ଯନ୍ତ୍ର କରି ମା କରିଚାଲିଲେ ସେ ସମସ୍ତ କାର୍ଯ୍ୟ। ଆଉ ବାବାଜୀ ମହାରାଜ ତାପରେ ଧୀରେ ଧୀରେ ତାଙ୍କର ଲେଖା ଗୁଡିକ ମଧ୍ୟ ସେଇ ଲୋକ ସାହିତ୍ୟ ଗୁଡିକ ଲେଖିବାକୁ ଆରମ୍ଭ କଲେ। ତାଙ୍କ ଭାଷା ଯେମିତି ସରଳ, ତାଙ୍କର ଲେଖା ବି ସେମିତି ସରଳ, ତାଙ୍କ ଅନ୍ତର ବି ସେମିତି ସରଳ, ବାହ୍ୟ ଜୀବନ ବି ସେମିତି ସରଳ, ତାଙ୍କ ଆଚରଣ ବି ଭାରି ସରଳ। ଏଭଳି ଏଇ କଠିନ ଯୋଗର କଠିନ କଥାକୁ, ଏଇ ଦୁରୂହ ବ୍ୟାପାରକୁ ସେ ଏମିତି ସରଳ ଭାବରେ ବୁଝେଇ ଦେଲେ ଲୋକ ସାହିତ୍ୟ ଗୁଡ଼ିକ ଲେଖି, ଯାହାକି ନବଜ୍ୟୋତି କାର୍ଯ୍ୟାଳୟର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଆନୁକୂଲ୍ୟରେ ସେଗୁଡ଼ିକ ପ୍ରକାଶିତ ହବାକୁ ଲାଗିଲା ଏବଂ ସମସ୍ତେ ତାର ଉପାଦେୟତା ଲାଭ କରିପାରିଲେ, ଉପକୃତ ହେଇପାରିଲେ। ସେଠି ଓଡ଼ିଆ ନିଳୟମ, ଓଡ଼ିଶା ହାଉସ, ଏମିତି ବିଭିନ୍ନ ଅତିଥି ଭବନ ମଧ୍ୟ ଧୀରେ ଧୀରେ ଆହୁରି ଅନେକ ଅତିଥି ଭବନ ଗଢି ଉଠିଲା। ସବୁ ଗୁଡ଼ିକ ଦେଖାଶୁଣା, ବୁଝା ରଖା ମୂଳ ଦାୟିତ୍ୱ ବାବାଜୀ ମହାରାଜ ସେତେବେଳେ ଗ୍ରହଣ କରିଥାନ୍ତି। ଏଇଭଳି ଭାବରେ ଧୀରେ ଧୀରେ ପଣ୍ଡିଚେରୀରେ ରହି ତାଙ୍କର କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି ଏବଂ ଏଇ ଆଶ୍ରମରେ ନବଜ୍ୟୋତି କାର୍ଯ୍ୟାଳୟରେ ତାଙ୍କ ପ୍ରଚେଷ୍ଟାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆରମ୍ଭ ହେଇଥିଲା, ଯାହାକି ଅଦ୍ୟାବଧି ଚାଲିଛି। ସେଇ ପାଠଚକ୍ର ଓଡ଼ିଶାରେ ମଧ୍ୟ ସେ ଆସି ବୁଲି ବୁଲି ପ୍ରପତିଜୀଙ୍କ ସହିତ ଆସି ଅନେକ ପାଠଚକ୍ର ଏଠି ଓଡ଼ିଶାରେ ପ୍ରତିଷ୍ଠିତ କରିଛନ୍ତି। ସେ ମଧ୍ୟ ବତେଇ ଦେଇଛନ୍ତି କି ଭଳି ଭାବରେ ଆମେ ମାନେ ପାଠଚକ୍ର କରିବୁ, କେମିତି ପଢିବୁ, କେମିତି ବୁଝିବାର ପ୍ରୟାସ କରିବୁ, କେମିତି ମା ଶ୍ରୀ ଅରବିନ୍ଦଙ୍କର କଥାକୁ ବୁଝିବୁ। ଯିଏ ଜାଣିଛନ୍ତି ସେ ବୁଝେଇଦେବେ। ମା ଶ୍ରୀ ଅରବିନ୍ଦଙ୍କ ଫଟୋଟିଏ ରଖାଯିବ, ଧୂପଟିଏ ଦିଆଯିବ, କେମିତି ଭାବରେ ପାଠଚକ୍ର ଗୁଡ଼ିକ ଚାଲିବ ତାର ପୁରାପୁରି ନିରନ୍ତର ତତ୍ତ୍ୱାବଧାନ କରୁଥିଲେ ବାବାଜୀ। ଏଇଭଳି ଭାବରେ ବାବାଜୀ ମହାରାଜ ତାଙ୍କରି କାର୍ଯ୍ୟ କରି କରି ଚାଲିଲେ, ଆଉ ଅଯୋଧ୍ୟା ଫେରି ଯାଇନାହାନ୍ତି। ଏଇଠି ରାମ ନାମ ଜପ ଭିତରେ ମା ନାମ ଜପ ତାଙ୍କ ଭିତରେ ସହଜ ସୁନ୍ଦର ଭାବରେ ହବାକୁ ଲାଗିଲା। ନିରନ୍ତର ସେ ମା ନାମ ଜପ କରନ୍ତି, ସମସ୍ତଙ୍କୁ ମଧ୍ୟ ଜଣେଇ ଦିଅନ୍ତି ପ୍ରତିଟି ପରିସ୍ଥିତି ଭିତରେ ମା ନାମ ଜପ କରିବା ପାଇଁ। ସମସ୍ତ ସମସ୍ୟାର ସମାଧାନ ଲାଗି ମା ନାମ ଜପ ହିଁ ଏକମାତ୍ର ସମ୍ବଳ, ତାହା ସେ ବାରମ୍ବାର ବାରମ୍ବାର ସମସ୍ତଙ୍କୁ ଚେତେଇ ଦଉଥିଲେ। ଆହୁରି ଗୋଟେ ସୁନ୍ଦର ଲେଖାଟିଏ ଯାହାକି ତାଙ୍କର ଜୀବନ କାଳ ଭିତରେ ଲେଖିଥିଲେ ସେ ବାବାଜୀ ମହାରାଜ, ତାଙ୍କ ଶରୀରରେ କିଛି ଅନୁଭୂତି ହେଇଥିଲା, ଦିବ୍ୟ ଅନୁଭୂତି, ଯାହାକି ରୂପାନ୍ତର ଏବଂ ଦିବ୍ୟ ଭାଗବତୀ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରିବା ଫଳରେ ତାଙ୍କୁ କଣ ସବୁ ଅନୁଭବ ହଉଥିଲା, କେମିତି ତାଙ୍କ ଭିତରେ ଶକ୍ତି କାର୍ଯ୍ୟ କଲା ବେଳେ ସେ କଣ ଉପଲବ୍ଧି କରୁଥିଲେ, ସେଗୁଡିକ ସେ ତାଙ୍କ ଲେଖି ରଖିଥିଲେ। କିନ୍ତୁ ସେଥିରେ ଲେଖିଥିଲେ ଯେ ଏଇଟି ମୋର ମୃତ୍ୟୁ ପରେ ହିଁ ବାହାରକୁ ଅଣାଯିବ ବା ଅନ୍ୟ କେହି ପଢିପାରିବେ, ତାଙ୍କର ଜୀବନ କାଳ ଭିତରେ ଏହାକୁ କେହି ପଢିପାରିବେ ନାହିଁ। ସେଇ ଭିତରୁ ଆମେ କିଛି ଜାଣିବାକୁ ଚେଷ୍ଟା କରିବା କେମିତି ସେଇ ରୂପାନ୍ତର ହଉଥିଲା ତାଙ୍କ ଭିତରେ ଏବଂ କେମିତି ସେଇ ଦିବ୍ୟ ଭାଗବତୀ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରୁଥିଲେ, ତାଙ୍କୁ କଣ ଅନୁଭବ ହଉଥିଲା। ସିଏ ଲେଖିଛନ୍ତି, ଶରୀରରେ ଭାଗବତୀ ଶକ୍ତିର ଯେତେବେଳେ କ୍ରିୟା ହବ, କିଛି ବାଧା ନିଶ୍ଚିତ ଭାବରେ ଅନିବାର୍ଯ୍ୟ ରୂପେ ଆସିବ, ମୃତ୍ୟୁ ଠାରୁ ଅଧିକ କଷ୍ଟଦାୟକ ଅନୁଭୂତି ହବ, ଏମିତି ଯନ୍ତ୍ରଣା ହବ ସମୟ ସମୟ। ସେ କହୁଛନ୍ତି 3-4 ମିନିଟରୁ ଅଧିକ ରହିଲେ ବଞ୍ଚି ରହିବା ବି ସମ୍ଭବ ହଉନଥିଲା ତାଙ୍କ ପାଇଁ, ଏବଂ 3-4 ଦିନ ପର୍ଯ୍ୟନ୍ତ ତାହା ରହୁଥିଲା, ତାର ପ୍ରଭାବ ରହୁଥିଲା 1 ମାସ ପର୍ଯ୍ୟନ୍ତ। ସେ କହୁଛନ୍ତି ମୁଁ ଅଧୈର୍ଯ୍ୟ ହେଇ ପଡୁଥିଲି, ବ୍ୟସ୍ତ ହେଇ ପଡୁଥିଲି, କିନ୍ତୁ ଭାଗବତୀ ଶକ୍ତିର ଯେତେବେଳେ କ୍ରିୟା ହବ ଶରୀରରେ, ଏଇ ପ୍ରକାର ହଉ ବା ଅନ୍ୟ ପ୍ରକାର ହଉ, କିଛି ବାଧା ତ ଅନିବାର୍ଯ୍ୟ ଭାବେ ଆସିବ। ତେଣୁ ସେ କହିଲେ ମୁଁ ସେଥିରେ ତାପରେ ବ୍ୟସ୍ତ ନ ହେଇ, ଅଧୈର୍ଯ୍ୟ ନ ହେଇକି, ଦୃଢ ରହିକିରି ମାଙ୍କ ନାମ ସ୍ମରଣ କରିକିରି ସେ ପ୍ରତିକୂଳ ଅବସ୍ଥାକୁ ଦୂର କରିଦେବାର ଉପାୟ ମାଙ୍କ କୃପାରୁ ପାଇପାରିଲି। ତେଣୁ ଏଇ କଥା ସେ ଆମକୁ ଶିଖଉଛନ୍ତି ଯେ ଆମେ ଯେତେବେଳେ ଯୋଗ ମାର୍ଗରେ ଅଛୁ, ସାଧନା କରୁଛୁ, ଆମକୁ ମଧ୍ୟ ଏଇ ସବୁ ସ୍ଥିତି ଭିତରେ ଦେଇକି ଯିବାକୁ ହବ।
ସେଥିରେ ବ୍ୟସ୍ତ ଅଧୈର୍ଯ୍ୟ ହେଇପଡିବାନି ଯେ ମତେ ଏଇଠି କଷ୍ଟ ହଉଛି ବା ସେଇଠି କଷ୍ଟ ହଉଛି। କଣ କଷ୍ଟ ସେଇଠି ବି ସେ କହୁଛନ୍ତି, ଯେତେବେଳେ ସେ ମସ୍ତକରେ ଏକାଗ୍ରତା କରିବା ପାଇଁ ଚେଷ୍ଟା କରୁଥାନ୍ତି, ମୁଣ୍ଡରେ ଏକାଗ୍ର ହବା ପାଇଁ ଧ୍ୟାନ କରିବା ପାଇଁ ଚେଷ୍ଟା କରୁଥାନ୍ତି, ସେତେବେଳେ କଣ ହୁଏ ନା ମସ୍ତକରେ ଯୋଉ ଏକାଗ୍ରତା ପାଇଁ ଚାପଟିଏ ବଢିଯାଏ, ଗୋଟେ ଚାପ ପଡେ, କାରଣ ଶକ୍ତି ଅବତରଣ କରିବ ଏବଂ ତାହା ସମଗ୍ର ଶରୀରରେ ବ୍ୟାପ୍ତ ହବ ଏବଂ ପୁନର୍ବାର ସେ ଉତ୍ତରଣ ବି କରିବ। ଏଇଭଳି ଭାବରେ ଶକ୍ତିଟି ଅବତରଣ ଉତ୍ତରଣ ଦୁଇଟି ଯାକ କାର୍ଯ୍ୟ ଏଇ ଶରୀର ଭିତରେ କରିବ। ଏଇଭଳି ଯେତେବେଳେ ହଉଥିଲା ସେତେବେଳେ ତାଙ୍କୁ କଣ ହଉଛି ନା ସେ କହୁଥିଲେ ଯେତେବେଳେ ମସ୍ତିଷ୍କରେ ଏକାଗ୍ର ହଉଛି, କିଛି ସମୟ ପରେ ମସ୍ତିଷ୍କ ଉପରେ ଚାପଟି ବେକ ତଳକୁ ଅବତରଣ କରିବ ଏବଂ ଧୀରେ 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 ତାହା ସମଗ୍ର ଶରୀର ଆସିବ। ବେଳେ ବେଳେ ମସ୍ତକରେ ଦରଜ ହଉଥିଲା, ବେଳେ ବେଳେ ମସ୍ତକଟି ରୁ ଯେତେବେଳେ ଖସି ଯାଉଥିଲା ବେକ ଆଡକୁ, ସେତେବେଳେ ମସ୍ତକଟି ପୁଣି ହାଲୁକା ହେଇଯାଉଥିଲା। ଏମିତି ସବୁ ଫିଲିଂ, ଏମିତି ଗୋଟେ ଅନୁଭୂତି ଗୁଡିକ ନିଶ୍ଚିତ ଭାବରେ ହବ ଯଦି ଆମେ ନିଷ୍ଠାପର ଭାବରେ ଯୋଗ ମାର୍ଗରେ ଯାଉଛୁ, ଧ୍ୟାନ କରିବାର ପ୍ରୟାସ କରୁଛୁ, ଏଇ କଥା ଗୁଡିକ ଆମ ଭିତରେ ଘଟିବ। ଆମେ ଭାବିବାନି ଯେ ମୁଁ ଧ୍ୟାନ କରୁଛି, ମୋ ମୁଣ୍ଡରେ ଏଠି ପ୍ରେସର ହେଇଗଲା, ମୁଁ ଆଉ ଧ୍ୟାନ କରିବିନି, ଏଠି ବନ୍ଦ କରିଦେବି, ଏଭଳି ନୁହେଁ। ସେ କହୁଥିଲେ ଯେ ଏଇ ମା ନାମ ଜପ ଫଳରେ ଏଇ କାର୍ଯ୍ୟ ଗୁଡିକ ତାଙ୍କ ଭିତରେ ସହଜ ହେଇଯାଉଥିଲା। ଆଉ ଏମିତି କିଛି କିଛି ଭାବରେ ଧୀରେ ଧୀରେ ଆଗକୁ ଆଗକୁ ଯେତେ ଯେତେ ସେ ପ୍ରଚେଷ୍ଟା କରୁଥାନ୍ତି, ଧୀରେ ଧୀରେ ସେ ଶକ୍ତି ମସ୍ତକରୁ ଆସି ବେକ, ପିଠି ସବୁ ଦେଇ ଗୋଡ, ତଳିପାଦ, ସେ ତଳପାଦ ଆଡକୁ ଯାଇ ଆହୁରି ଗଭୀରକୁ ବି ଯାଉଥିଲା, ପୁଣି ଉତ୍ତରଣ ବି ହଉଥିଲା। ଏଇଭଳି ଭାବରେ ତାଙ୍କ ଭିତରେ କ୍ରିୟା ହେଲା ବେଳେ ସେ ନାମ ଜପ ଦ୍ଵାରା ଏଇ ଶକ୍ତିର କାର୍ଯ୍ୟକୁ ଆହୁରି ସହଜ କରିଦେଇ ପାରିଥିଲେ ତାଙ୍କ ଭିତରେ, ଯାହା ଯନ୍ତ୍ରଣାଦାୟକ ଲାଗୁଥିଲା। ଯନ୍ତ୍ରଣା କାହିଁକି ଲାଗେ ନା ଯନ୍ତ୍ରଣାଟି କେବଳ ଏଇଥିପାଇଁ ଲାଗେ, ଆମ ଭିତରେ ସତ୍ତା ମାନଙ୍କର ପ୍ରତିରୋଧ ରହିଥାଏ। ଦିବ୍ୟ ଭାଗବତୀ ଶକ୍ତି ଯେତେବେଳେ ଅବତରଣ କରି କାର୍ଯ୍ୟ କରିବାକୁ ଚାହାନ୍ତି, ସେତେବେଳେ ଆମ ଭିତରର ରେଜିଷ୍ଟାନ୍ସ, ଆମ ସତ୍ତା ମାନଙ୍କର ପ୍ରତିରୋଧ ସେଇ ଶକ୍ତିକୁ ଫ୍ରିଲି ଯିବା ଆସିବା କରିବାକୁ ଦିଏ ନାହିଁ, ଫ୍ରି ଫ୍ଲୋ କରିବାକୁ ଦିଏ ନାହିଁ। ତେଣୁ କଣ ହୁଏ, ଯନ୍ତ୍ରଣା ହୁଏ। ସେଇ ଯନ୍ତ୍ରଣାରେ ବ୍ୟସ୍ତ ହେଇ ଅଧୈର୍ଯ୍ୟ ହେଇ ଗଲେ ଆମେ ସେଇ ଶକ୍ତିକୁ ଆମ ଭିତରେ କାର୍ଯ୍ୟ କରିବାକୁ ଦେଇପାରିବା ନାହିଁ। ତେଣୁକରି ସେ ନାମଜପ କରିଛନ୍ତି ଏବଂ ନାମଜପ ଦ୍ଵାରା ସେ ସବୁ ପୁଣି ସହଜ ହେଉଥାଏ। ସେଇ କଥା ନିଜେ ବାବାଜୀ ମହାରାଜ ତାଙ୍କ ଅନୁଭୂତିରେ ଲେଖିଛନ୍ତି। ତେଣୁ ଆମେ ମଧ୍ୟ ଏଇଥିରୁ ପ୍ରେରଣା ଗ୍ରହଣ କରିବା। ଆଉ ସେ ପୁଣି କହୁଛନ୍ତି ବହୁତ ତାରିଖ ଦେଇ ବିଭିନ୍ନ ସ୍ଥାନରେ କେମିତି ମସ୍ତକର ଉର୍ଦ୍ଧ୍ୱରେ କ୍ରିୟା କରୁଛି ଶକ୍ତି, ମସ୍ତକ ତଳକୁ ଆସୁଛି, ଏଇଭଳି ସେ ସବୁ ଗୁଡିକ ଲେଖିଛନ୍ତି। ଆମେ ଯଦି ପଢିବା ସେଇ ପୁସ୍ତକଟି, ସେଇଥିରୁ ଆହୁରି ଅନେକ କଥା ଡିଟେଲରେ ବୁଝିପାରିବା। କୋଉ ସପ୍ତାହରେ କେମିତି ଆସିଛି, କଣ ବାଧା ହେଇଛି, ସବୁ କିଛି। ସେ ଏମିତି ବି ଲେଖିଛନ୍ତି, ମଥାରୁ ଶରୀର ଦେଇ ଯେତେବେଳେ ଯାଉଥାଏ ଶକ୍ତି, ସେମିତି ଶରୀରରୁ ଚମଡା ଟାଣି ବାହାର କରିବା ଭଳିଆ ଯୋଉ ଭଳି ଜଣା ପଡେ, ସେମିତି ଠିକ କଷ୍ଟ ହେଇଯାଇଛି। କିନ୍ତୁ ସେ କହୁଛନ୍ତି ନାମଜପ କରୁଛନ୍ତି, କିନ୍ତୁ ଶରୀର ଚମଡା ଟାଣିଲେ ତ ପୀଡା ହବ, ସେଥିରେ ପୀଡା ଟିକିଏ ବି ନଥାଏ, ଶାନ୍ତି ଥାଏ, ଆନନ୍ଦ ଥାଏ, ପ୍ରସନ୍ନତା ଥାଏ। ସେ ଯୋଉ ରେଜିଷ୍ଟାନ୍ସଟି ନାମଜପ ଦ୍ଵାରା ଛାଡିଯିବ, ଛାଡିଗଲା ପରେ ସେଇ ଶାନ୍ତି, ଆନନ୍ଦ, ପ୍ରସନ୍ନତା, ସେଇ ଦିବ୍ୟ ଶକ୍ତିଙ୍କର ଶାନ୍ତି, ଆନନ୍ଦ, ପ୍ରସନ୍ନତା ଆମେ ସବୁ ପାଇପାରିବା। ଏଇ ନିଜ ଅନୁଭୂତି ସେ ଲେଖିଛନ୍ତି। ତାଙ୍କରି ଏଇ ଦିବ୍ୟ ଅନୁଭୂତିରୁ ଆମେମାନେ ପ୍ରେରଣା ଗ୍ରହଣ କରି ଆମ ସାଧନାରେ ଆଗକୁ ଯାଇପାରିବା ନିଶ୍ଚିତ ଭାବରେ। ସେଇ ପୂଜ୍ୟ ବାବାଜୀ ମହାରାଜ ଆମକୁ କେତେ କଣ ଶିଖେଇଛନ୍ତି। ସବୁଠାରୁ ମୂଳ ମନ୍ତ୍ର ମା ନାମ ଜପ। ତେଣୁ ପ୍ରତ୍ୟେକଟି ପରିସ୍ଥିତିରେ ଜୀବନରେ ସେଇ ମାଙ୍କର ନାମ ଜପ ଆମେ ମାନେ ନିଶ୍ଚୟ କରିବା ପାଇଁ ବ୍ରତୀ ହବା। ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ମନେ ପଡୁଛି ଭୁଲି ଯାଇଥାଉ ଆମେ ଦିନ ଭିତରେ ଅନେକ ସମୟ, କିନ୍ତୁ ଯେତେବେଳେ ମନେ ପଡୁଛି ପୁନର୍ବାର ସେଇ ନାମ ଜପକୁ ଧାରଣ କରିବା, ଯାହାଦ୍ୱାରା ତାହା ନିରନ୍ତର ଆମ ଭିତରେ ହବ। ଏବଂ ଶେଷରେ ଏମିତି ବି ଅବସ୍ଥା ଆସିବ, ବାବାଜୀ ମହାରାଜ କୁହନ୍ତି ଯେ ନାମ ଜପଟି ନିରନ୍ତର କରିବା ଦ୍ୱାରା ଧୀରେ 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 ଏମିତି ହେଇଯାଇଥାଏ, ଶରୀରର ପ୍ରତିଟି କୋଷ ଭିତରେ ସେଇ ଧ୍ୱନିଟି ପ୍ରତିଧ୍ୱନିତ ହଉଥାଏ। ଆମ ଅଜାଣତରେ ବି ଆମେ ଶୋଇଥିଲା ବେଳେ ଆମ ଭିତରେ ନାମ ଜପ ଚାଲୁ ରହେ। ତେଣୁ ନାମ ଜପ ଏମିତି ଗୋଟେ ସୁରକ୍ଷା କବଚ, ନାମ ଜପ ଏମିତି ଗୋଟିଏ ରକ୍ଷାକାରୀ ମନ୍ତ୍ର, ଯାହାକି ପ୍ରତି ମୁହୂର୍ତ୍ତରେ ସମସ୍ତ କିଛି ଯାହା ସ୍ଖଳନ ଅର୍ଥାତ୍ ଗୋଡ ଖସିଯିବା, ଯୋଗ ମାର୍ଗରେ ବିଚ୍ୟୁତି ଘଟିବା, ଏ ସବୁ ଭିତରୁ ସେ ଆମକୁ ସୁରକ୍ଷା ଦେଇଥାଏ, ଆମକୁ ବିରୋଧୀ ଶକ୍ତି ଆକ୍ରମଣରୁ ରକ୍ଷା କରିଥାଏ। ତାହା ବାବାଜୀ ମହାରାଜ ନିଜେ ଅଙ୍ଗେ ନିଭେଇଛନ୍ତି ଏବଂ ସେ ସବୁକୁ ସେ ବର୍ଣ୍ଣନା ବି କରିଛନ୍ତି। ତାହା ଆମ ପାଇଁ ଆଜିର ଦିବସରେ ଏକ ଦିବ୍ୟ ପ୍ରେରଣା ହୋଇ ରହୁ। ସେଇ ଦିବ୍ୟ ସନ୍ତାନକୁ ଆମର ଅଜସ୍ର ପ୍ରଣାମ ଜଣାଉଛୁ ଏବଂ ସେଇ ବାବାଜୀ ମହାରାଜଙ୍କ ଭଳି ଏକ ଦିବ୍ୟ ମାତୃ ସନ୍ତାନ ହୋଇ ଉଠିବାର ଅଭୀପ୍ସା ଆମ ଭିତରେ ଜାଗ୍ରତ ହେଉ। ସେଇ ମା ନାମ ଜପ ଆମରି ପଥରେ ଆମକୁ ସହାୟତା ପ୍ରଦାନ କରନ୍ତୁ, ସମସ୍ତ ବାଧାବିଘ୍ନ ଭିତରେ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ, ଏହି ପ୍ରାର୍ଥନା କରିବା। ପୁନର୍ବାର ସେଇ ଦିବ୍ୟ ସନ୍ତାନଙ୍କୁ, ଦିବ୍ୟ ମାତୃ ସନ୍ତାନଙ୍କୁ ମୋର ପ୍ରଣାମ ଜଣାଉଛି, ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା ଜଣାଉଛି, ସମସ୍ତ ଅପା ଭାଇଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।